ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ମୁଁ ଛାତ ଉପରକୁ ଆସିଛି ଫୁଲ ତୋଳିବା ପାଇଁକି। ଏବେ ବର୍ଷା ବି ହେଉଛି ଟିକେ ଟିକେ, ଆଉ ଫୁଲ ବି ଏବେ ଟିକେ ଅଧିକା ଫୁଟୁଛି। ଆଉ ତ ମୁଁ ଏଠି ଏବେ ଫୁଲ ତୋଳି ନେଇଛି। ତାପରେ ଯାଇକି ହଜବେଣ୍ଡକୁ ଖାଇବା ବି ଦେଇଦେଇଛି। ଖାଇବା ଆଜି କିଛି ବନେଇ ନାହିଁ, ଓଟ୍ସ ହିଁ ଦେଇଛି। ଆଉ ଏଠି ମୋର ଠାକୁର ପୂଜା ବି ସରିଲାଣି। ତାପରେ ଏବେ ମୁଁ ଜୁଜୁଲକୁ ନେଇକି ଆସିଲି ସ୍କୁଲରୁ।
ମ୍ୟାଥ୍ ଏକ୍ଜାମ୍ ହେଲା? ସବୁ କରିଛ? ଆଚ୍ଛା, ଗୁଡ୍ ଗର୍ଲ। ହୁଁ, ଡାଡିର ଲୁଗା ଆଣିଥିଲେ। Hi friends, welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆମେ ସବୁ ତ ଭଲ ଅଛୁ। ଲୁଗା ଆଣିଛନ୍ତି ସେ, ଭଲ ଲୁଗା, ପ୍ୟାଣ୍ଟ ସାର୍ଟ ଆଣିଥିଲେ। ତ ଆଜି ହେଲା ଜୁଜୁଲିର ଡାଡି ମମି ଆସିଛନ୍ତି, ମାନେ ଜେଜେମା ଜେଜେବାପା ଆସିଛନ୍ତି, ମୋର ଶାଶୁ ଶ୍ୱଶୁର ଆସିଛନ୍ତି। ତ ସ୍କୁଲରୁ ବି ଆସିବା ଟାଇମ୍ରୁ ସେ କହୁଥିଲା ସାଇ ସାଙ୍ଗରେ ଚାଲ ତାଙ୍କ ଘରକୁ, କିନ୍ତୁ ମୁଁ ଯେମିତି କହିଲି କି ଆଉ ଡାଡି ମମି ଆସିଛନ୍ତି ଆଉ ଚାଲେ, ସେ ପାଇଁକି ସେ ଖୁସି ହେଇକି ପୁରା ଆସିଗଲା। ତ ଆଜି ଆଉ କ'ଣ ସବୁ କରୁଛେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୁଁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ବହୁତ ଜୋରେ ଖରା ବି ହେଉଛି, ଏପଟେ ଗରମ ତ ବହୁତ ହେଉଛି, ଆଉ ତା ସହିତ ବର୍ଷା ବି ଏବେ ଆସିଲାଣି, ବର୍ଷା ହେଉଛି। ଯାହା ମୁଁ ଜୁଜୁକୁ ଏବେ ନେଇକି ଆସିକି ପହଞ୍ଚିଗଲି ଘରେ। ଆଉ ବର୍ଷାରେ ତ ପୁରା ହଇରାଣ, ଆଉ ତ ଦେଖିକି ଜାଣିପାରୁଥିବେ କେତେ ଗରମ କରୁଛି। ତ ଆଜି ରୋଷେଇ କରିବା କ'ଣ, ଚାଲନ୍ତୁ ଦେଖିବା। ତ ଆଜି ରୋଷେଇ କ'ଣ କରିମି? ଡାଲି, ପୋଟଳ ଆଳୁ କଷା। ତାପରେ ଦେଖିବା ନେକ୍ସଟ ଆଉ କ'ଣ। ନା ନା, ଏଇ ନରମ ଲାଗୁଛି, ଛୋଟ ଛୋଟ ହେଇଛି, ସେଇ ଲାଗି।
ତ ପାଣି ପାଇଁକି ଆଜି ଆମେ ବହୁତ ହଇରାଣ ହେଇଛୁ। ଆଉ ଯେହେତୁ ମଟର ଖରାପ ହେଇଯାଇଛି, ସେଥିପାଇଁ ମଟର ତ ଖରାପ ହେଇନି, ତ ପାଣିର ଲେଭେଲ୍ କମିଯାଇଛି ସେଥିପାଇଁକି।
ସେ ପେଡ଼ା ଖାଇତେ ଭଲ ପାଏ, ଖୁଡ଼ିଘରୁ ଖାଇକି ଆସୁଛି ସେ।
ତ ଆଜି ବାପା ଆଉ ମା ଆସିଛନ୍ତି, ତାଙ୍କର ବି ହସ୍ପିଟାଲ ଆସିଥିଲେ କାମର। ଆଉ ତ ମିସ୍ତ୍ରୀମାନେ ବି ଆସିଛନ୍ତି, କାମ କରୁଛନ୍ତି, ସେଥିପାଇଁକି ବାପା ମା ତ ରହିବା ନିହାତି ଜରୁରୀ। ଆଉ ତା ଭିତରେ ଏଠି ମୁଁ ରୋଷେଇ କରିନେଉଛି। ଆଉ ରୋଷେଇରେ ଆଜି ଡାଲି, ପୋଟଳ ଆଳୁ କଷା। ଆଉ ଏଯାଏଁ କିଛି ଆଉ ଠିକ୍ କରିନି, ଭାବିଛି ଟିକେ କଲରା ଭାଜି ନେବି। ତ ଏମିତି ହିଁ ପୁରା ସିମ୍ପଲ୍ ତରିକାରେ ଖାଇବା, ତ ଆଉ ଏମିତି ହିଁ ବନେଇ ନେଉଛି। ତ ଆଜି ଆଉ ଆପଣଙ୍କ ସହିତ ରେସିପି ତ କିଛି ବି ସେୟାର କରିପାରିବିନି, ଆଉ ଯାହା ବି ପାରିଛି। ତ ଏଠି ମୁଁ ମଝିରେ ମଝିରେ ଟିକେ ଶୁଣୁଛି ଯେ ମସଲା ଗାଡ଼ି କଞ୍ଚା ବାସ୍ନା ହେଉଛି କି, ସେଥିପାଇଁ ମୁଁ ଟିକେ ଶୁଣୁଛି।
ମୋ କତିପେଲା ପଡି ଯାଇଥିଲା କି? ମୋ କତିପେଲା ତଲେ ପଡି ଯାଇଥିଲା କି ସେଠି? ପେଟେଇକିରି ପଡି ଯାଇଥିଲା ନା?
ହେଇରକ ହେଇକି ବାବା ଫୁଲି ହେଇକି ସେ କିସ ହୁଏ ସନ୍ଧ୍ୟାବେଳେ ଯଦି କିଏ ଦିନ ଗେଲରେ ଟିକେ ପାଠ ପଢି ଦେଇଥିବ, ସରିଛି ଗେଲର ତାର ଶେଷ।
ତ ଏଠି ମୁଁ ଛାଡ଼ି ନେଉଛି ଆଳୁ, ସିଝା ଆଳୁ। ତ ସିଝା ଆଳୁ ପକେଇକି ପୋଟଳ ତରକାରୀଟା କରିଛି। ଆଉ ଏଠି ମା କଥା ହେଉଛେ, ଆଉ ମା ତାଙ୍କର ହସ୍ପିଟାଲ ଯାଇଥିଲେ, ଯେଉଁ କ'ଣ ସବୁ ହେଲା ସେଗୁଡ଼ା ସବୁ କହିଲେ। ଆଉ ତାଙ୍କର ଡାଇବେଟିସ୍ ଚେକ୍, ମାନେ ଯେହେତୁ ତାଙ୍କର ଡାଇବେଟିସ୍ ଅଛି, ବାପାଙ୍କର ବ୍ଲଡ଼ ପ୍ରେସର୍ ଏମିତି ହିଁ ସବୁ ଅଛି। ଆଉ ତ ସେ ପାଇଁକି ତାଙ୍କର ହସ୍ପିଟାଲ ଆସିଥିଲେ। ଆଉ ଏଠି ମୋର ପୋଟଳ ତରକାରୀ ବି ହେଇଗଲାଣି। ଆଉ ସେ ଏବେ ଖୁଡ଼ି ଘରକୁ ଯିବେ ବାହାରିଛନ୍ତି। ତ ସେ ଖୁଡ଼ି ଘରକୁ ଜୁଜୁଲକୁ ନେଇକି ଯାଇଛନ୍ତି। ଆଉ ଜୁଜୁଲ ତ ଆଜି ବହୁତ ଖୁସି, ଯେହେତୁ ତାର ଜେଜେମା ଜେଜେବାପା ଆସିଛନ୍ତି। ଛୁଆମାନେ ତ ଘରକୁ କେହି ଟିକେ କିଛି ଆସିଲେ ସେମାନେ ବହୁତ ଖୁସି। ଆଉ ଏଠି ମୁଁ କଲରା ଭଜା ବି ହେଲାଣି, ପୋଟଳ ତରକାରୀ ତ ହେଇସାରିଲାଣି। ଆଉ କଲରା ଭଜା ସରିଲା ପରେ ସରିଲା। ଫିର୍ ବି ଆଉ ଟିକେ ଲାଷ୍ଟରେ ମିସ୍ତ୍ରୀମାନେ ଖାଇବେ ବୋଲି ବି ଠିକ୍ ନଥିଲା। ହଠାତ୍ କି ବି ମାନେ ବାହାରୁ କିଣିକି ତ ଅଣା ହେଇଥାନ୍ତା। ଯେହେତୁ ଭାତ ମୁଁ ଟିକେ ଅଧିକା ରାନ୍ଧିଲି, ତରକାରୀ ବି ସବୁ ଅଧିକା ରାନ୍ଧିଲି, ତ ହେଇଗଲା। ଆଉ ଟିକେ ମୁଁ ଆଳୁ ଆଉ ବାଇଗଣ ପୋଡ଼ିକି, ସିଝା ଆଳୁ ଯେହେତୁ ଥିଲା, ଆଉ ତ ବାଇଗଣ ପୋଡ଼ିକି ଟିକେ ମୁଁ ଚଟଣି କରିଦେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ। ତ ଏଠି ମୋର କଲରା ଭଜା ରେଡ଼ି ହେଇଗଲାଣି, ମାନେ ପୁରା ହେଇଗଲାଣି। ଏଠି ପୋଟଳ ତରକାରୀ, ଆଉ ପୋଟଳ ତରକାରୀ ଟିକେ ଝୋଳ ରହୁଛି ଯେହେତୁ ଭଲ ଲାଗିବ। ଆଉ ତ ଡାଲି ଆଉ ପାମ୍ପଡ଼ ତ ମୁଁ ଛାଣିକି ଟିକେ ପ୍ରାୟ ରଖିଥାଏ।
ସବୁ ସରିଛି। ଆଉ ମା ଜୁଜୁଲକୁ ନେଇକି ଯାଇଛନ୍ତି ଖୁଡ଼ିଙ୍କ ଘରକୁ ବୁଲିବା, ମାନେ ଏମିତି ବୁଲିବା ପାଇଁକି।
ଆଉ ସବୁଠୁ ଦୁଃଖର ବିଷୟ ହେଲା ଆମର ମଟର ଖରାପ ହେଇଛି, ତ କାଲି ପାଖରୁ ପାଣି ହିଁ ଉଠୁନାହିଁ ଟାଙ୍କିର। ବହୁତ ହଇରାଣ ହେଉଛି ପାଣି ପାଇଁକି। ତ ଯେହେତୁ ମ୍ୟୁନିସିପାଲିଟି ପାଣି ଆସୁଛି, ତ ସେଇଟା ହିଁ ଚଳୁଛେ। ତଳୁ ଉଠେଇକି ଆଣିକି ଏଠି ଉପରେ ୟୁଜ୍ କରୁଛେ। ଆଉ ତ ମାନେ ପାଣି ନ ରହିଲା ବେଳକୁ ବି ଏମିତି ବହୁତ ହଇରାଣ ହେଉଛି। ସେଥିପାଇଁକି ଆଜି ମିସ୍ତ୍ରୀ ଆସିଛନ୍ତି ଆଉ ବାପା ମା ଆସିଛନ୍ତି। ବାପା ମା ଆସିଥିଲେ ଡକ୍ଟର ପାଖକୁ। ଆଉ ତ ସେ ଡକ୍ଟର ଦେଖି ଆସିବା ପରେ ଏଠି ମିସ୍ତ୍ରୀମାନେ ବି ଆସିକି ପହଞ୍ଚିଥିଲେ। ମିସ୍ତ୍ରୀମାନେ ବି କାମ କରୁଛନ୍ତି। ହଉ, ତ ଠିକ୍ ହେଇଯିବ ବୋଧେ ଆଜି ସନ୍ଧ୍ୟା ସୁଦ୍ଧା। ତ ପାଣି ଆସିଲା ପରେ ଟିକେ ଶାନ୍ତି। ଆଉ ପାଣି ନ ରହିଲେ ତ କେତେ ହଇରାଣ, ସେଇଟା ଆପଣମାନେ ହିଁ ଜାଣିପାରୁଥିବେ କି। ଭାବିଛି ଆଜି ମାନେ ଯେତେ କମ୍ ବାସନ ହେବାର ହେଲେ ଭଲ। ଦେଖାଯାଉ କ'ଣ ହେଉଛି ତାପରେ, କ'ଣ ମାନେ ପାଣି ପାଇଁକି ଆଉ କ'ଣ କ'ଣ ସବୁ କରିବା ପାଇଁ ପଡ଼ୁଛି। ଆଉ ତ ଏମିତି ହିଁ ସବୁ ଆଜି ଦିନଟା ଏମିତି ହିଁ କଟିଲା। ଆଉ ବର୍ଷା ଖରା ଏମିତି ବି ପାଗ ହେଉଛି, ବର୍ଷା ଖରା ଏମିତି। ତ ରୋଷେଇ ତ ଦେଖିଲେ ଆପଣ। ଆଉ ଆଜି କିଛି ରେସିପି ସେୟାର କରିନାହିଁ, ଯାହା ବି ପାରିଛି ସେଇଟା ଆପଣଙ୍କ ସହିତ ସେୟାର କରିଦେଇଛି। ତ ବାପା ତାଙ୍କର ସେଠି ମିସ୍ତ୍ରୀମାନଙ୍କ ପାଖରେ ଅଛନ୍ତି, ହଜବେଣ୍ଡ ବି ଅଛନ୍ତି। ହଜବେଣ୍ଡ ଆଜି ଛୁଟି ନେଇଛନ୍ତି। ତ କାମ ସରିନାହିଁ ଏଯାଏଁ। ତ କାମ ପ୍ରାୟ ସନ୍ଧ୍ୟା ହେଇଯିବ ସରିବା ପାଇଁକି। ଦେଖାଯାଉ କ'ଣ ସବୁ ହେଉଛି। ଆଉ